ଭୀମ ଆର୍ମି ଓ ଛାତ୍ରଛାତ୍ରୀଙ୍କ ନୂତନବର୍ଷ 2024 ଉତ୍ସବ ପାଳନ। 31/12/2023। ପୁରାତନ ବର୍ଷକୁ ବିଦାୟ ଦେଇ ନୂତନବର୍ଷ 2024କୁ ସ୍ୱାଗତ ଲକ୍ଷ୍ୟରେ କାମୁଡ଼ାବାଲି ବଂଶୀଧାରା ନଦୀ ତଟରେ ଅବସ୍ଥିତ ଶ୍ରୀମନ୍ଦିର ନିକଟରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଭୀମ ଆର୍ମି ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ଓ ଭୋଜି ଭାତରେ ନୂତନ ବର୍ଷର ସ୍ୱାଗତ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଆୟୋଜିତ କୃତି କରକଲିଆ ଓ କମଲ ହିଲିଆଙ୍କ ଏବଂ ଅନ୍ୟତମ ସଦସ୍ୟମାନେ ଉପସ୍ଥିତିରେ ବିଶ୍ୱର ସବୁଠାରୁ ବିଶାଳ ଗଣତନ୍ତ୍ର ରାଷ୍ଟ୍ର ଭାରତ ସମ୍ବିଧାନର ଲେଖକ ତଥା ଡକ୍ଟର ପ୍ରଣେତା ଡକ୍ଟର ଆମ୍ବେଦକର ଗୁଣବତ୍ତା ଓ ଜ୍ଞାନ ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ସମସ୍ତ ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତରେ ଜଣେ ଜଣେ ଦକ୍ଷ ଓ ସୁନାଗରିକ ହୋଇପାରିବେ, ଏହି ଚିନ୍ତାଧାରା ନେଇ ଆଜିର ଏହି 2024 ନୂତନ ବର୍ଷ ସ୍ୱାଗତ ଉତ୍ସବ ପାଳନ କରାଯାଇଥିଲା।
ମୋ ନାଁ କୃତି କରକରିଆ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି, 2023 ଶେଷ ହେବା ଉଦ୍ଦେଶ୍ୟ ଆମେ ତାକୁ ବିଦାୟ କରୁଛୁ, 2024କୁ ମାନେ welcome କରୁଛୁ। ଆଉ ଆମର ବହୁଜନ ସମାଜର ଯେଉଁ ଷ୍ଟୁଡେଣ୍ଟମାନେ ଯେଉଁ ଅଛନ୍ତି, ସେମାନେ ଆଜି 2024 କିପରି ବିତିବ ସେ ଖୁସିବାସିରେ, ଆଉ ଆମର ଭାରତବାସୀ ଯାହା ଅଛନ୍ତି ସେ ସମସ୍ତେ ଭଲ ରହିବେ ବୋଲି ମଧ୍ୟ ଆମେ ସମସ୍ତଙ୍କୁ ଆଶା କରୁଛୁ।
ଏହି ଉଦ୍ଦେଶ୍ୟ ହେଉଛି ଯେଉଁ ବହୁଜନ ଷ୍ଟୁଡେଣ୍ଟମାନଙ୍କୁ କେଉଁଭଳି ଶିକ୍ଷା ପ୍ରାପ୍ତ କରାଯିବ, ତାପରେ ଏ ଯେଉଁ ନ୍ୟୁ ଇୟର୍ ସେଲିବ୍ରେଟର କାହିଁକି କରାଯାଉଛି, ତାହାକୁ ଇଏ କରିକି ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷିତ କରିବା, ଏ ସମାଜରେ ନେଇକି ବହୁଜନ ଷ୍ଟୁଡେଣ୍ଟମାନଙ୍କୁ କେମିତି ଜାଗୃତ କରିବା ପାଇଁ, ଆଉ ଯେଉଁ ନ୍ୟୁ ଇୟର୍ସର ମୂଳ ଉଦ୍ଦେଶ୍ୟ କ'ଣ, ନ୍ୟୁ ଇୟର୍ସ କାହିଁକି ପାଳନ କରାଯାଉଛୁ, ସେଇଟା ଆମ ପିଲା ଷ୍ଟୁଡେଣ୍ଟମାନଙ୍କ ପାଖରେ କେମିତି ପହଞ୍ଚିବ, କେମିତି ଜାଗୃତ ହେବ, ସେଇ ଉଦ୍ଦେଶ୍ୟରେ ଏଇଠି କାର୍ଯ୍ୟକ୍ରମଟା କରାଯାଇଛି।
ମୁନିଗୁଡ଼ାରୁ ଲକ୍ଷ୍ମୀଧର କାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।